ଫେରିବ ମହାପ୍ରଭୁଙ୍କ ସମ୍ପତ୍ତି। ରାଜ୍ୟ ଏବଂ ରାଜ୍ୟ ବାହାରେ ଥିବା ମହାପ୍ରଭୁଙ୍କ ଭୂ ସମ୍ପତ୍ତି ଫେରାଇ ଆଣିବାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜ୍ୟ ଏବଂ ରାଜ୍ୟ ବାହାରେ ଶ୍ରୀଜୀଉଙ୍କର 58,000 ଏକର ଜମି ରହିଛି। ସେଥିରୁ 36ରୁ 37 ହଜାର ଏକରର କାଗଜପତ୍ର ପ୍ରସ୍ତୁତ ହୋଇସାରିଛି। ବାକି ଜମିର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ମଧ୍ୟ ଜାରି ରହିଛି। ସରକାର ତ୍ୱରିତ ଗତିରେ ଏହି କାର୍ଯ୍ୟ କରୁଛନ୍ତି। ମହାପ୍ରଭୁଙ୍କର ଭୂ ସମ୍ପତ୍ତି ଯେଉଁଠି ରହିଛି, ତାହାର ଠିକ୍ ଆକଳନ କରିବା ପାଇଁ ସରକାର କାର୍ଯ୍ୟ କରୁଛନ୍ତି। ପୁରୀ ସହରଠୁ ନେଇ ରାଜ୍ୟ ଏବଂ ରାଜ୍ୟ ବାହାରେ ଯେଉଁ ସମ୍ପତ୍ତି ରହିଛି, ତାହା କିଭଳି ପୁଣି ଆଉଥରେ ମହାପ୍ରଭୁଙ୍କ କାମରେ ବିନିଯୋଗ ହେବ, ସେଥିପାଇଁ ଯାହା ଯାହା ଆବଶ୍ୟକ ତାହା କରାଯାଉଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ପାଖାପାଖି 58,000 ଏକର ଜମି ଠାକୁରଙ୍କର ବିଭିନ୍ନ ଜାଗାରେ ପଡ଼ିଛି, ଦେଶରେ, ରାଜ୍ୟରେ ଆଉ ରାଜ୍ୟ ବାହାରେ। ସେଥିରୁ ଆମ ପାଖରେ ଏପର୍ଯ୍ୟନ୍ତ ବି 36-37 ହଜାର ଏକରର କାଗଜପତ୍ର ବି ପ୍ରସ୍ତୁତ ହେଇସାରିଛି। ବାକି ଗୁଡ଼ିକର କାଗଜପତ୍ର ପ୍ରସ୍ତୁତ କରିବାର ପ୍ରକ୍ରିୟା ଚାଲିଛି। ତେଣୁକରି ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଥିରେ ବହୁତ ତ୍ୱରିତ ଗତିରେ କାମ ଆରମ୍ଭ କରିଛନ୍ତି। ମହାପ୍ରଭୁଙ୍କର ସମ୍ପତ୍ତି, ଭୂ ସମ୍ପତ୍ତି ଯୋଉଠି ଯାହା ଅଛି, ତାକୁ କେମିତି ଠିକ ଢଙ୍ଗରେ ଆମେ ଆକଳନ କରିପାରିବା, ସେ ଦିଗରେ ଯାହା ପଦକ୍ଷେପ ନେବା କଥା ସରକାର ତାକୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି।
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ରାଜ୍ୟ ସରକାରଙ୍କ ପକ୍ଷରୁ ଇଏ ବଡ଼ ପଦକ୍ଷେପ। ଜଗାର ସମ୍ପତ୍ତି ଜଗା ପାଖକୁ ଫେରିଆସିବ। ଯେଉଁ ସବୁ ସମ୍ପତ୍ତି ରାଜ୍ୟର ବାହାରେ ରହିଛି, ସେ ସମ୍ପତ୍ତି ସବୁ ଫେରିଆସିବ ଏବଂ ମହାପ୍ରଭୁଙ୍କ କାମରେ ହିଁ ଲାଗିବ। ତେବେ ଏ ପ୍ରକ୍ରିୟା କେବେଠାରୁ ଆରମ୍ଭ ହେବ? ପୁରା ପ୍ରକ୍ରିୟାର ବ୍ଲୁ ପ୍ରିଣ୍ଟ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି? ଅପଡେଟ୍ କଣ ସୌମ୍ୟରଞ୍ଜନ?
ଦେଖନ୍ତୁ, ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ବୋଲି କହିବା, କାହିଁକି ନା ଯଦି ଦେଖିବା ଯେ ମହାପ୍ରଭୁଙ୍କର ସମ୍ପତ୍ତି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ମଧ୍ୟ ରହିଛି। ଏବଂ ସବୁଠୁ ବଡ ସମସ୍ୟାର କଥା ହେଲା ଯେ ଯଦିଓ ପାଖାପାଖି 58,000 ଏକର ସମ୍ପତ୍ତି ଜମି ରହିଛି ମହାପ୍ରଭୁଙ୍କର ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ, କିନ୍ତୁ ତା ଭିତରୁ ଅନେକ ସମ୍ପତ୍ତିର କାଗଜପତ୍ର ମଧ୍ୟ ସରକାରଙ୍କ ପାଖରେ ନାହିଁ। ତେଣୁ ଏଥିପାଇଁ ନୂଆ ସରକାର ଆସିବା ପରେ ଯଦିଓ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି ଯେ ପ୍ରଥମ ସରକାରଙ୍କର କାମ ହେଉଛି ଯେ ଯୋଉ ସବୁ ସମ୍ପତ୍ତି ରହିଛି ତାର କେମିତି କାଗଜପତ୍ର ନିଜ ପାଖକୁ ଆଣିବା ବା କାଗଜପତ୍ର ଖୋଜିକି ବାହାର କରିବା। ତେଣୁ ତା ଭିତରୁ ଯଦି ଦେଖିବା, ଯୋଉ 58,000 ଏକର ଜମି ରହିଛି, ତା ଭିତରୁ 36ରୁ 37 ଏକର ଜମିକର କାଗଜପତ୍ର ପ୍ରସ୍ତୁତି ସରିଲାଣି, ଯାହା ଆଇନ ମନ୍ତ୍ରୀ ସୂଚନା ଦଉଥିଲେ। ତେଣୁ ଆମେ କହିପାରିବା ଯେ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଯାଇଛି ଏବଂ ସରକାରଙ୍କର ଯୋଉଟା ପ୍ରାଥମିକ କାମ ଯେ ତା ଯୋଉ ଜାଗା ବାବଦରେ ଯୋଉ କାଗଜପତ୍ର ରହିଛି, ସରକାରୀ ଡକୁମେଣ୍ଟ ରହିଛି, ତାକୁ କେମିତି ପ୍ରସ୍ତୁତ କରିବା ଏବଂ ତାପରେ ପରେ ଯେ ପ୍ରକ୍ରିୟା ମଧ୍ୟ ଆଗକୁ ବଢିବ ଯେ କିଭଳି ଭାବେ ସେ ଜାଗା ଯାହାର ଯାହାର ଦଖଲ ରହିଛି ସେ ଜାଗା କେମିତି ସରକାରୀ ଖାତାକୁ ପଡିବ ଏବଂ ମହାପ୍ରଭୁଙ୍କର ସମ୍ପତ୍ତି କେମିତି ମହାପ୍ରଭୁଙ୍କ ପାଖକୁ ପଡିବ। ତ ଏଥିପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହେଇଛି। ଏବଂ ବିଶେଷ କରିକି ପରିଚାଳନା କମିଟି ତିଆରି ହେବା ପରେ ମଧ୍ୟ ଯେ ଗିରୀଶ ମୁର୍ମୁ ରହିଛନ୍ତି ପରିଚାଳନା କମିଟିର ସଦସ୍ୟ, ଯାହା ସୂଚନା ରହିଛି ତାଙ୍କୁ ମଧ୍ୟ ଗୋଟେ ବଡ ଦାୟିତ୍ୱ ୟା ଭିତରେ ଦିଆଯାଇପାରେ ଯେ ତାଙ୍କର ଗୋଟେ ବଡ ଭୂମିକା ରହିପାରେ ମହାପ୍ରଭୁଙ୍କ ସମ୍ପତ୍ତି ଫେରାଇ ଆଣିବା ପାଇଁ। ତ ଏଥିପାଇଁ ମଧ୍ୟ ଏକ ପ୍ରକାର ଆଲୋଚନା ସରକାରୀ ସ୍ତରରେ ଆଲୋଚନା ଆରମ୍ଭ ହେଇଛି ଯେ ବର୍ତ୍ତମାନ ସରକାରଙ୍କର ପ୍ରାଥମିକ କର୍ତ୍ତବ୍ୟ ରହିଛି ଯେ କିଭଳି ଭାବେ କାଗଜପତ୍ର ସବୁ ସଂଗ୍ରହ କରିବା, ନଥିପତ୍ର ସବୁ ସଂଗ୍ରହ କରିବା। ତେଣୁ ଏ ନେଇକି 36ରୁ 37 ହଜାର ଏକର ଜମିର କାଗଜପତ୍ର ପ୍ରସ୍ତୁତ କରାଯାଇ ସାରିଲାଣି। ଆଉ ଯୋଉ ବାକି ପାଖାପାଖି 21 ବା 20ରୁ 21 ଏକର ଜମି ରହିଛି, ତାର ମଧ୍ୟ ସରକାର କାଗଜପତ୍ର ତିଆରି କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଇଏ ସମସ୍ତ କାଗଜପତ୍ର ତିଆରି ସରିବା ପରେ ଯୋଉଠି ଯୋଉଠି ମହାପ୍ରଭୁଙ୍କର ଜମି ଅଛି ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଅଛି, ଯେଉଁମାନଙ୍କର ବି ଜବରଦଖଲ ରହିଛି ବା ଫାଙ୍କା ପଡିଛି, ତାକୁ କିଭଳି ଭାବେ ସରକାର କବ୍ଜାକୁ ନେବେ ଏବଂ ମହାପ୍ରଭୁଙ୍କ ପାଖକୁ ଫେରାଇବେ। ତେଣୁ ଇଏ ନେଇକି ଏକ ପ୍ରକାର ଯୋଉ କାଗଜପତ୍ର ପ୍ରକ୍ରିୟା ସାରିବା ପରେ ଯେ ପରବର୍ତ୍ତୀ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ। ଏବଂ ଯେମିତି କହୁଥିଲି ଯେ ଗିରୀଶ ମୁର୍ମୁ ଯିଏକି ପୂର୍ବତନ ସିଏଜି ରହିଛନ୍ତି, ପରିଚାଳନା କମିଟିର ସଦସ୍ୟ, ତ ତାଙ୍କ ସହିତ ମଧ୍ୟ ଆଇନ ମନ୍ତ୍ରୀଙ୍କର କିଛି ଆଲୋଚନା ହେଇଥିବା ମଧ୍ୟ ଏ ନିକଟରେ ଆଲୋଚନା ମଧ୍ୟ ହେଇଛି। ଏବଂ ଏଥିପାଇଁ ଏଇ କାର୍ଯ୍ୟ ପାଇଁ ଗିରୀଶ ମୁର୍ମୁଙ୍କୁ ଏକ ବଡ ଦାୟିତ୍ୱ ମଧ୍ୟ ଦିଆଯାଇପାରେ। ଏଥିରେ ଗୋଟେ ବଡ ଭୂମିକା ମଧ୍ୟ ସେ ନିଭାଇ ପାରନ୍ତି ଯେ କିଭଳି ଭାବେ ମହାପ୍ରଭୁଙ୍କର ଯୋଉ ସମ୍ପତ୍ତି ରହିଛି ତାହା ମହାପ୍ରଭୁଙ୍କ ପାଖକୁ ପଡିବ। ତ ନିହାତି ଭାବେ କହିପାରିବା ଯେ ଏକ ପ୍ରକାର ଇଏ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଖୁବ୍ ଶୀଘ୍ର ମହାପ୍ରଭୁଙ୍କ ଜମି ମହାପ୍ରଭୁଙ୍କ ପାଖକୁ ଫେରିବ।
ତେବେ ସୌମ୍ୟରଞ୍ଜନ, ଏହି ପ୍ରକ୍ରିୟାର କ୍ରିୟାନ୍ୱୟନ କେମିତି ଭାବରେ କରାଯିବ? କାରଣ ଅନେକ ଜମି ହୁଏତ ଅନେକ ଲୋକଙ୍କ ମାଲିକାନାରେ ଥାଇପାରେ। ତେଣୁ ଏ ପୁରା ପ୍ରକ୍ରିୟାର କ୍ରିୟାନ୍ୱୟନ କେମିତି କରାଯିବ ସୌମ୍ୟରଞ୍ଜନ?
ଦେଖନ୍ତୁ, ମାଲିକାନା ଜମି ଗୁଡ଼ିକ ରହିଛି, ମହାପ୍ରଭୁଙ୍କର ସମ୍ପତ୍ତି ରହିଛି, ତାର ମାଲିକାନା ପରିବର୍ତ୍ତନ କରାଯାଇ ପାରିବେ ନାହିଁ। ଯଦିଓ କିଛି ସମ୍ପତ୍ତି ଜବରଦଖଲରେ ଥାଇପାରେ, କିଛି ସମ୍ପତ୍ତିକୁ କବ୍ଜା କରିକି କିଛି ଲୋକ ବ୍ୟବହାର କରିଥାଇପାରନ୍ତି, କିନ୍ତୁ ଯୋଉ ଦେବୋତ୍ତର ଜମିର ମାଲିକାନା ଯେହେତୁ ପରିବର୍ତ୍ତନ କରିପାରିବେ ନାହିଁ। କିନ୍ତୁ ଯୋଉଠି ଯୋଉଠି ଜମି ରହିଛି ଏବଂ ସରକାରଙ୍କର ପାଖରେ ଯୋଉ ଯୋଉ ଡାଟା ରହିଛି, ସେ ଡାଟା ଅନୁଯାୟୀ ବର୍ତ୍ତମାନ ଖୋଳତାଡ଼ ଚାଲିଛି।
ଯେହେତୁ ପୁରା 58 ଏକର ସମ୍ପତ୍ତି ରହିଛି ଏବଂ ତା ଭିତରୁ 36ରୁ 37 ଏକର ଜମିର ରେକର୍ଡ ପତ୍ର ସରକାର ତାକୁ ନିଜ ପାଖକୁ ନେଇ ସାରିଲେଣି ବା ସରକାର ଖୋଜିକି ପାଇସାରିଲେଣି। ଆଉ ବାକି ଯୋଉ 20ରୁ 21 ଏକର ଜମି ରହିଛି, ତାର ମଧ୍ୟ ଆବଶ୍ୟକୀୟ ଯୋଉ ତଥ୍ୟ ମାଲିକାନା ସତ୍ତ୍ୱ ସରକାର ପ୍ରସ୍ତୁତ କରୁଛନ୍ତି। ତେଣୁ ଏ ସବୁକୁ ପ୍ରସ୍ତୁତ କରିସାରିବା ପରେ ସରକାର ପରବର୍ତ୍ତୀ ପ୍ରକ୍ରିୟାକୁ ଯିବେ ଯେ କିଭଳି ଭାବେ ମହାପ୍ରଭୁଙ୍କର ସମ୍ପତ୍ତି ମହାପ୍ରଭୁଙ୍କ ପାଖକୁ ଫେରିବ।
ଓକେ ସୌମ୍ୟରଞ୍ଜନ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯେଉଁ 58,000 ଏକର ଜମି ରହିଛି, ମହାପ୍ରଭୁଙ୍କର ଯେଉଁ ଜମି ରହିଛି ରାଜ୍ୟ ଏବଂ ରାଜ୍ୟ ବାହାରେ, ଏହାକୁ କିଭଳି ଭାବରେ ଏବଂ କେତେ ଜଲ୍ଦି ରାଜ୍ୟ ସରକାର ଫେରାଇ ଆଣୁଛନ୍ତି ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ, ଆପଣଙ୍କର ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.